ଚ୍ୟାନେଲ ଝିଲିମିଲି ବ୍ଲଗ୍ସରେ। ଆଜି ଗୋଟେ ମର୍ଣ୍ଣିଂରେ ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ ବନଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରେ, କାରଣ ସେଇଟା ମୋ ପୁଅକୁ ବହୁତ ପସନ୍ଦ। ତ ଚାଲନ୍ତୁ, ଅନମୋଲକୁ ଡାକିବା ଆଉ ପଚାରିବା। ଅନମୋଲ!
କଣ ଅଛି ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ?
ଖାଇଲେ ତମେ ଜାଣିବ। ଆଗ ସମସ୍ତଙ୍କୁ ଜୟ ଜଗନ୍ନାଥ କରିଦିଅ।
ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ।
ପିସ୍ଟା ହେଲା ତାର ଫେଭରେଟ୍। ତ ଚାଲନ୍ତୁ, ଫାଷ୍ଟ ତ ମୁଁ ସବୁ ଟିକେ ସ୍ଲାଇସ୍ କରିକି ନେଇଯାଇଛି। କିଛି ପିସ୍ ନେଇଯାଇଛି, କ୍ୟାରଟ୍ସ ନେଇଯାଇଛି। ଦେଖନ୍ତୁ କେତେ ଇଣ୍ଟରେଷ୍ଟେଡ୍ ସେ ଏଇ ସବୁ ଭେଜିଟେବୁଲ୍ ଖାଇବା ପାଇଁ। ତ ଖାନାଟା ହେଲା ପରେ କେତେ ସେ ଇଣ୍ଟରେଷ୍ଟେଡ୍ ନ ହେବ। ତ କିଛି ପିସ୍ ନେଇଯାଇଛି, ଟମାଟୋ ନେଇଯାଇଛି, ଓନିଅନ୍ ନେଇଯାଇଛି ଆଉ ବିନ୍ସ ନେଇଯାଇଛି, କ୍ୟାରଟ୍, ଗାଜର ଆଉ pepper means capsicum, yellow capsicum ନେଇଯାଇଛି। ତ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ବନେଇବାକୁ ଯାଉଛି ଉତ୍ତପମ, ବଟ୍ ସେ ଉତ୍ତପମରେ ଗୋଟେ ଟୁଇଷ୍ଟ ଆସିଯିବ, ସେଟା ହେବ ରାୱା ଉତ୍ତପମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସଟାକୁ ଅନ୍ କରିଦେବା। ମୁଁ କଡ଼େଇଟି ବସେଇଦେବା, ବଟ୍ ମୋ କଡ଼େଇଟା ଏତେ କ୍ଲିନ୍ ନାହିଁ, କାରଣ ଆମର ଅମ୍ମା ଯିଏ ମାଜୁଛି, ସେ ଯେମିତି ମାଜୁଛି, ମୁଁ ତାପରେ ତାକୁ ଟିକେ ବିଛୁଳେଇ ଦେଇ କରୁଛି। ମୁଁ ଆଉ ତାକୁ ଷ୍ଟ୍ରେସ୍ ପକେଇକି ମୁଁ ମାଜି ପାରୁନି, ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି। ତ ତାପରେ କ'ଣ ନେବା? ଅଏଲ୍ ନେଇଯିବା। ବହୁତ କମ୍ ଅଏଲ୍ ନେବା। ଟିକେ ଗରମ ହେଇଯାଉ। ଆଜିକାଲି ମେଡ଼୍ ମାନେ ତ ତାଙ୍କୁ କିଛି କହିହେବନି, ସେମାନେ ଯେମିତି କରୁଥିବେ, ଓକେ, ତାଙ୍କୁ ଛାଡ଼ିଦେବା, କାରଣ କହିଲେ ସେ ନେକ୍ସଟ ଡେ ଦିନରୁ ଆଉ ଆସିବେନି। ଟିକେ ଅଏଲ୍ ନେଇଯିବା। ତାପରେ ଟିକେ ମଷ୍ଟାର୍ଡ ନେଇଯିବା। ଚିମିନିଟା ଅନ୍ କରିଦେବା। ଆପଣ ବି ସେଥିରେ ଚାହିଁଲେ ବାଦାମ ପକେଇ ପାରିବେ, କାରଣ ବାଦାମର ଟେଷ୍ଟ ବହୁତ ଭଲ ଆସେ। ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ଏବେ ସେଥିରେ କିଛି ଭେସୁଙ୍ଗା ପତ୍ର ପକେଇଦେବା। ତାପରେ ଅଳ୍ପ ସୁଜି ଦେବା, କାରଣ ମୁଁ ବିରିର ବ୍ୟାଟରର ପରିମାଣ ଅଧିକ ରଖିଛି। ତାକୁ ଟିକେ ଫ୍ରାଏ କରିଦେବା। ସେଥିରେ ଆପଣ ହିଙ୍ଗୁ ବି ପକେଇ ପାରିବେ ଆଉ ଚିଲି ବି ପକେଇ ପାରିବେ। ଚିଲି, ହିଙ୍ଗୁ, ବାଦାମ ପକେଇ ପାରିବେ। ଭାଜି ହେଇଗଲାଣି। ତ ଏଇଟା ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ସ୍ଲାଇଟ୍ ସଲ୍ଟ ପକେଇବା, କାରଣ ଆମ ବ୍ୟାଟରରେ ଅଲରେଡ଼ି ସଲ୍ଟ ଅଛି। ତ ଏତିକି ଭାଜି ସାରିଲା ପରେ ପୁରା ରେଡ୍ କରିବାନି, ଜଷ୍ଟ ସୁଜିଟା ଟିକେ ଫ୍ରାଏ ହେବ। ତାପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେଇ ତାକୁ ସାଇଡ଼୍ କରିଦେବା। ତାପରେ ଏଇଠି ଯେଉଁ ମୋର ବ୍ୟାଟରଟା ରଖିଛି, ସେ ବ୍ୟାଟରରେ ବିନ୍ସ, କ୍ୟାରଟ୍, ଓନିଅନ୍, କାରଣ ଛୁଆମାନଙ୍କୁ ସବୁବେଳେ ଭେଜିଟେବୁଲ୍ସର ହ୍ୟାବିଟ୍ସ କରାଇବା କଥା। ତ ମୁଁ କିଛି ନା କିଛି ଉପାୟରେ ତାକୁ ଭେଜିଟେବୁଲ୍ ଦେଇଦିଏ। ସେ ତ ନନଭେଜ୍ ପାଇଁ, ମାନେ ତାର ନନଭେଜ୍ଟା ଫେଭରେଟ୍, ବଟ୍ ତାକୁ ଭେଜିଟେବୁଲ୍ସ ବି ବହୁତ ଭଲ ଲାଗେ। ତ ହେଇଗଲା।
ଏବେ ଆମେ କ'ଣ କରିବା, ଏଥିରେ ମିକ୍ସ କରିଦେବା। ଆମର ରାଭାର ମିକ୍ସଟା। ତ ଆମର ରେଡ଼ି ହେଇ
ହେଇଗଲା ଟାଇମ୍।
ତ ଦେଖିବା ଅନମୋଲ ଖାଉଛି ନା ନାହିଁ। ତାକୁ ତ ତା ବ୍ରେକଫାଷ୍ଟଟା ଦେଇ ଦେଇଛି। ଅନମୋଲ, ଭଲ ଲାଗୁଛି ବାବା?
ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଏଇଟା ସବୁ ଏଇଟା ପିଜା ଅଛି କି?
ପିଜା ଭଳିଆ ଲାଗୁଛି ନା ତତେ?
ଅରିଗାନୋ ପକେଇଛ, ବଟର ପକେଇଛ, କିନ୍ତୁ ଗୋଟେ ଜିନିଷ ଡିଫରେନ୍ସ ଅଛି ପିଜାରେ। ପିଜାରେ ତ ସସ୍ ଦିଆଯାଏ, ଆଚାର ଦିଆଯାଏ।
ସେଟା ମାମାର ଟ୍ୱିଷ୍ଟ। ଆଉ ଗୋଟେ ଚିଜ୍ ଟିକେ ମିଶେଇ ଯାଇଛି।
ମାମା, ଆଜି କ'ଣ ଏତେ ବଢିଆ ବାସୁଛି? କ'ଣ ତମେ ବନଉଛ?
ବାବା, ଏଇଟା ହେଲା ତୋର ଫେଭରେଟ୍ ମଟନ।
ମଟନ ୟମ୍।
ମସଲାରେ ତ ମୁଁ କରିସାରିଲିଣି, ପିଆଜ, ଅଦା ରସୁଣ ପେଷ୍ଟ ସବୁ ଭାଜି ସାରିଲିଣି। ଏଇଟା ଗୋଟେ ଚଟଣି ଦେବା ସେଥିରେ। ସେଇଟା ହେଉଛି ଟମାଟୋ, ଲଙ୍କା ଆଉ ସଲ୍ଟର ଚଟଣି। ସେଇଟା କରିକି ସେଇଟା ଟିକେ ଆଗ ଅଏଲରେ ଟିକେ ଫ୍ରାଏ କରିଦେବା ସେଇ ମସଲା ସହିତ। ତାପରେ ସେଟାକୁ ମସଲାରେ ମିକ୍ସ କରିକି ତାପରେ ସବୁ ଆମର ଯେଉଁ ମସଲା ପାଉଡ଼ର ଗୁଡ଼ା ସବୁ ଅଛି, ସେଗୁଡ଼ାକୁ ପକାଇଦେବା।
ଚିଲି, ଏଟା ରାଗ ହେଇନଥିବ?
ନା ବାବା, ତୋ ପାଇଁ ବନେଇଛି ପରା, ତୋର ଫେଭରେଟ୍। ଆମର ଟମାଟୋ ଚଟଣିଟା ତ ଫ୍ରାଏ ହେଇଗଲାଣି। ଏବେ ଆମେ ଆମର ଯେଉଁ ଅଦା ରସୁଣ ପିଆଜର ପେଷ୍ଟ ଜିରା ସହିତ ତା ଫ୍ରାଏଟାକୁ ତା ସହିତ ମିକ୍ସ କରିଦେବା। ତାପରେ ଆମର ସବୁ ଆଜ୍ ୟୁଜୁଆଲ୍ ମସଲା ଦେବା।
ମସଲା ହିଁ ମସଲା, ମସଲା ହିଁ ମସଲା। ମଟନରେ ପଡୁଛି, କେତେ ୟମି ସ୍ମେଲ୍ ହେଉଛି।
ବାବା, ଆଜି ତୁ ପ୍ଲାଣ୍ଟ ନର୍ସରୀ ଯାଇଥିଲୁ ନା?
ପ୍ଲାଣ୍ଟ ନର୍ସରୀ, ଓକେ, ୟେସ୍, ମୁଁ ଯାଇଥିଲି।
ହୁଁ, କ'ଣ ଆଣିଲୁ?
ମୁଁ ଭାବିଥିଲି ସ୍କୁଲ ନର୍ସରୀ ତମେ କହୁଛ।
ଓ, ନର୍ସରୀ କ୍ଲାସ୍ ଭାବିଲି।
ୟେସ୍।
ନା।
ୟେସ୍, ଆମେ ଯାଇଥିଲେ, ବଢ଼ିଆ ଲାଗୁଥିଲା। ୟେସ୍, ବଢ଼ିଆ ଲାଗୁଥିଲା।
କ'ଣ ଆଣିଲୁ ସେଠୁ?
ତୁଳସୀ ଗଛ। ଆମର ଡେଡ୍ ହେଇଯାଇ, ତୁଳସୀ ଗଛଟା ଆମର ଡେଡ୍ ହେଇଯାଇଥିଲା, କିନ୍ତୁ ଜେଜେମା ଆଉ ଗୋଟେ ୱାର୍ଡ କହୁଥିଲେ।
କ'ଣ କହୁଥିଲେ?
ମୁଁ ଜାଣିନି, କିନ୍ତୁ ବାବା ମତେ କହିଥିଲେ।
ନଷ୍ଟ ହେଇଯାଇଛି।
ନଷ୍ଟ ନାହିଁ, ଆଉ ଗୋଟେ।
ଖରାପ ହେଇଯାଇଛି।
ଖରାପ ନାହିଁ, ଆଉ ଗୋଟେ ୱାର୍ଡ ଯୋଉଟା ବୋଧେ ତମେ ଜାଣିନ, ଭୁଲି ଯାଇଥିବ।
ହଳଦୀ ପକେଇଦେଲି।
ହଳଦୀ।
ତୁ ଗୋଟେ ବଡ଼ ସେଫ୍ ହବୁ କି ବେଟା, ବଡ଼ ହେଇକି ମତେ ଲାଗୁଛି। ତୁ କ'ଣ ଘାଣ୍ଟି ପକେଇଲୁଣି ରେ? ହୁଁ, ନୋ, ତମର ପାଠ ପଢ଼ିବ, ଖେଳିବ, ତମର ଏନ୍ଜୟ କରିବ, ଏଇଟା ତମ ଟାଇମ୍। ତମ ଟାଇମ୍ କୁକିଂ ପାଇଁ ନୁହଁ। ଯାଅ ଯାଅ, ତମେ ତମର ହୋମୱାର୍କ କରିଦିଅ। ମସଲାଟା ହେଇଯାଇଛି। ତାପରେ ମୁଁ କିଛି ମ୍ୟାରିନେଟେଡ଼ ମଟନ୍ ପକାଇ ଦେଇଛି, ଆଉ ରିମେନିଂ ଏବେ ପକାଇ ଦେଉଛି। ତାପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଯେମିତି କୁକ୍ ହେଇଯିବ। ତାପରେ 80% କୁକ୍ ହେଇଗଲା ପରେ ଆମେ ନେଇକି କଷା ମଟନ୍ ଖାଇପାରିବା। ତାପରେ ତାକୁ ଗ୍ରେଭି ବି ବନେଇଦେବା ଆଉ ଏନ୍ଜୟ କରିବା ଗରମା ଗରମ ରାଇସ୍ ୱିଥ୍ ମଟନ୍ କରି। ମଟନ୍ଟା କଷା ହେଇଗଲାଣି ତ ତାପରେ ଆମେ ଏଥିରେ ପାଣି ଢାଳି ଦେଇକି ତାର ମଟନ୍ ଝୋଳ ବନେଇଦେବା ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ମଟନ୍ ରେଡ଼ି ହେଇଯାଇଛି। ଏବେ ରହିଲା ଖାଲି ଖାଇବୁ। ବାଙ୍ଗାଲୋରରେ ତ ଏତେ ଭଲ ମଟନ୍ ମିଳେନି, ତଥାପି ଗୋଟେ ପ୍ଲେସ୍ରେ ଆମ ଜାଣିବାରେ ସେଇଠି ଭଲ ମଟନ୍ ମିଳେ। ତ ହଜବେଣ୍ଡ ଟିକେ ମର୍ଣ୍ଣିଂ ଶୀଘ୍ର ଯାଇକି ନେଇ ଆସିଥିଲେ। ତ ଦେଖନ୍ତୁ, ମଟନ୍ର କଲର୍ ତ ବହୁତ ସୁନ୍ଦର ହେଇଛି ଆଉ ସ୍ମେଲ୍ ତ ଭଲ ଅଛି। ବାବା।
ମଟନ।
ବଢ଼ିଆ ମଟନ।
ଯାହା ହଉ, ଏତେ ମାନେ ତମମାନଙ୍କୁ ଭଲ ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଛି। ଯଦି କିଏ କିଛି କଷ୍ଟ କରିକି, ଟାଇମ୍ ସ୍ପେଣ୍ଡ କରିକି କିଛି ବି ଖାନା ବନେଇଥିବ, ତାର ଯଦି ସେଇ ଆପ୍ରିସିଏସନ୍ଟା ମିଳିବ, ବହୁତ ଭଲ ଲାଗେ।
କରେକ୍ଟ।
ଆମ ମାଆ ମାନେ ବହୁତ କଷ୍ଟ କରି ଆମ ପାଇଁ ଦିନ ରାତି, ସକାଳଠୁ ରାତି ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି, ଜଳଖିଆଠୁ ଲଞ୍ଚ, ଡିନର୍ ସବୁ ବନେଇବାରେ। କିନ୍ତୁ ଆମେ ବ୍ରେକଫାଷ୍ଟ।
ମାନେ କ'ଣ?
କିନ୍ତୁ ଆମ ମନରେ ଟିକେ ଆସେନି ଯେ ଆମେ ଟିକେ ଥରେ thank you କହିଦେବାକୁ। କିନ୍ତୁ ସେଇଟା ଯେତେବେଳେ ମୋତେ ମିଳୁଛି, ମୋତେ ଟିକେ ଇଚ୍ଛା ହେଉଛି, ମୁଁ କାସ୍ ମୋ ମାଆକୁ କେତେବେଳେ କହିଥାନ୍ତି, ମା, ଯାହା ହଉ, ଏତେ କଷ୍ଟ କରିକି ମୋତେ ଏତେ ସୁନ୍ଦର ଡିଶ୍ଟେ ଦେଇଛୁ, ସେଥିପାଇଁ thank you. Video ତ ଦେଖୁଥିବ।
If ତମକୁ ରେସିପି ବନେଇଲ ଆଉ ଲାଇକ୍ ବି କଲ, କଣ ଲାଇକ୍ କବନି ଭିଡ଼ିଓକୁ ବି?
ମା ତ ଭିଡ଼ିଓ ଦେଖୁଥିବ, ଭିଡ଼ିଓ ଦେଖିକି ଜାଣିପାରିବ ଯେ ଝିଅ ସେଠି ଯାଇକି କେତେ ମିସ୍ କରୁଛି ତାକୁ। ତୁମେ କିଛି ମାଆଙ୍କୁ କହିବ, ମାନେ ଶାଶୁ ମାଆଙ୍କୁ? ମା ବି ବହୁତ ଭଲ ରୋଷେଇ କରନ୍ତି।
ମା।
ମାଆଙ୍କ କଥା ମନେ ପଡ଼ୁ ପଡ଼ୁ ବାପାଙ୍କ ଫୋନ୍ ଆସିଗଲା।
ଜେନେରାଲି ମା ମାନେ ଯେଉଁ ରୋଷେଇବାସ କରିକି ଦିଅନ୍ତି, ସେମାନେ କେବେ କିଛି ଆପ୍ରିସିଏସନ୍ ଖୋଜନ୍ତିନି। ସେମାନେ ଭାବନ୍ତି ନାଇଁ, କେବେ ବି କିଛି ଆପ୍ରିସିଏସନ୍ ସେମାନେ ଖୋଜନ୍ତିନି। ସେମାନେ ଜାଣିଛନ୍ତି, ଯାହା ବି ମୁଁ ବନେଇଦେବି, ମୋ ପିଲାମାନେ ତ ଖୁସିରେ ଖୁସିରେ ତାକୁ ଖାଇବେ। ଆଉ ଆମେ ବି ଭଲ, ମାନେ ମାଆଙ୍କର ହାତ ରନ୍ଧା ବହୁତ ଭଲ ଲାଗେ।
କିନ୍ତୁ ଆମର ଜେନେରେସନ୍ ତ ଅଲଗା। ଆମେ ସବୁବେଳେ ଯେଉଁଟା ବନଉ, ଆଗ ଏକ୍ସପେକ୍ଟେସନ୍ ଥାଏ ଯେ ସମସ୍ତେ ଗୋଟେ ଲାଇକ୍ କରନ୍ତୁ, ଆମ ଖାଦ୍ୟଟାକୁ ଲାଇକ୍ କରନ୍ତୁ, ଆମେ କିଛି କଥା କହିଲେ ଆମ କଥାକୁ ପସନ୍ଦ କରନ୍ତୁ। ଆମର ଜେନେରେସନ୍ଟା ସେଇଆ। ଆଉ ମୋ ପୁଅର ଜେନେରେସନ୍ ଟାଇମ୍ର କଥା କ'ଣ? ତମ ମାମାକୁ କ'ଣ କହିବ?
ଭଲ ହେଇଛି ଖାନା।
ଭଲ ହେଇଛି।
ବଟ୍ ଅନମୋଲ କିନ୍ତୁ ବହୁତ ଆପ୍ରିସିଏଟ୍ କରେ ତମକୁ।
Thank you.
ଏଇ ଦୁଇଟାଙ୍କ ପ୍ଲେୟାର୍ସ ଅଛନ୍ତି। ମୁଁ ହେବି ବ୍ଲୁ ଅର୍ ତମେ ହେଇପାରିବ ରେଡ୍। ଯୋଉଟା ବି ତମେ ଚାହିଁବ, ତାକୁ ସେଇ କଲର୍ ପିକ୍ କରିପାରିବ। ମୁଁ ବ୍ଲୁ ହେବି ଆଉ ତମେ ରେଡ୍ ହବ। ଆଉ ଏଗୁଡ଼ାରେ ଡାଇସ୍ ବି ଦରକାର।
କେତେଟା ଡାଇସ୍ ଦରକାର?
ଟୁ ଡାଇସ୍ ଦରକାର, ଇଚ୍ ପ୍ଲେୟାର କରିପାରିବେ ଅର୍ ୱାନ୍ ଡାଇସ୍ରେ ଏମିତି ଚଳେଇ ପାରିବ।
ଓକେ।
ଆଉ ତମେ ଏକାଥରେ ଦୁଇଟା ଡାଇସ୍ ବି ପକେଇ ପାରିବ, ତମ ମନ ଯୋଉଟା ଅଛି କରିପାରିବ। ଆଉ ଏଇଟା ଅଛି ଯେ ଫର୍ ଏକ୍ଜାମ୍ପଲ୍ ମୁଁ ଏମିତିଆ ଗୋଟି କରିଲି, ଏଇଟା ସିକ୍ସ ପଡ଼ିବା ଦରକାର। ମୁଁ ଫୋର୍ ହେଲା ଆଉ ସେଇଟା ଯିବନି।
ଓକେ, ସିକ୍ସରେ ତୋର ପ୍ଲେୟାର ଓପନ୍ ହବ।
ୟେସ୍।
ଓକେ।
ଫର୍ ଏକ୍ଜାମ୍ପଲ୍ ମୋର ସିକ୍ସ ହେଇଗଲା। ସିକ୍ସ ହେଲା ପରେ ଆଉ ଗୋଟେ ଥରେ ତୁମକୁ ମିଳିବ ଚାନ୍ସ। ସିକ୍ସ ହେଲା ମାନେ ଆଉ ଥରେ ଗୋଟେ ଚାନ୍ସ ମିଳିବ। ଯେତେ ଥର ସିକ୍ସ ସେତିକି ଚାନ୍ସ ମିଳିବ ତମକୁ। ଏଇଟା ଫାଇଭ୍ ହେଲା, ସିକ୍ସ, ତାପରେ 1, 2, 3, 4, 5। ତାମାନେ if ତମେ ଏଠି ଇନ୍ଦୋରରେ ଗୋଟେ ଘର କିଣିବାକୁ ଚାହିଁବ ତ କିଣିବ।
ଇନ୍ଦୋର।
ଆଉ ବ୍ୟାଙ୍କ, ଏଇଟା ଗୋଟେ ବ୍ୟାଙ୍କ ଅଛି। ଏଇଟାରେ ମନି ଅଛି, ମନି। ବହୁତ ସମୟ ଲାଗିଲା ମତେ ଏଇଟା ସଜେଇବା ପାଇଁ ମାମା। ମନିକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ, କିନ୍ତୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିନି।
ଓକେ, ଆମେ ଖେଳିବା ଷ୍ଟାର୍ଟ କରିବା ଏବେ।
ୟେସ୍।
ତ ତମର ଇନ୍ଦୋର ତମେ କିଣିବାକୁ ଚାହୁଁଛ?
କିନ୍ତୁ ଆହୁରି ଗୋଟେ ସ୍ପେଶାଲ ଜିନିଷ ବି ଅଛି।
ତ ଫ୍ରେଣ୍ଡସ୍, ଆଜି ହଜବ୍ୟାଣ୍ଡ ଟିକେ ବାହାରକୁ ଯାଇଛନ୍ତି, ତ ମୋତେ ଲାଗିଲା ଯେ ପୁଅଟା କାହିଁ ଟିକେ ବୋର୍ ହେଉଥିବ, ତାକୁ ଟିକେ ଏନଗେଜ୍ କରିଦେବା। ତ ମୋତେ ଏତେ ବିଜନେସ୍ ଗେମ୍ଟା ମୁଁ ଭୁଲି ଯାଇଛି, ତ ସିଏ ମୋତେ ଟିଚ୍ କରୁଛି। ମାନେ ଛୁଆମାନେ ମାମାମାନଙ୍କୁ ବି ଟିଚ୍ କରିପାରନ୍ତି। ତ ମୋ ପୁଅ ମୋତେ ଆଜି ଟିଚ୍ କରୁଛି how to play business.
Now ଆମେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା। ମୁଁ ଗୋଟେ 10,000 ଦେଇଦେଉଛି ତମକୁ।
ଆଉ ମୋତେ ସେଇ ସେମ୍ ଗୋଟେ 10,000।
ଓକେ।
କିନ୍ତୁ ମନେ ରଖିଥା, ହଜେଇବନି ଡାଇସଟା।
ଓକେ, ମୁଁ ହଜେଇବିନି। ହଜିଗଲେ ତୋଠୁ ନେଇଯିବି।
ତାପରେ ₹50, 1, 2, 3, sorry, 2 ଦେଇଦେଉଛି। 1, 2 ₹50 ଇଚ୍କୁ ₹250।
ତ ଆମେ ଆଗରୁ ₹10,000 ନେଇଥିଲେ, ତାପରେ ଇଚ୍ ନେଲେ ଦୁଇଟା ₹50। ତାହେଲେ ଆମ ପାଖରେ କେତେ ମନି ହେଲା ବେଟା?
Each ନେଲେ ₹250 ଗୋଟେ, 10,000 plus 2 ₹250 is equal to 1100, sorry, 1000 ନାହିଁ, 10,100.
Very good.
Simple math.
Simple, okay.
Now
If you learn, then it's simple.
2 5000.
ତମେ ନେଲ, ତାହେଲେ ତମର କେତେ ହେଲା ଏବେ? ଫାର୍ଷ୍ଟ 10,000 ନେଇଥିଲ, ତାପରେ
20,100.
Very good.
Simple math.
Okay.
And 1004.
4 1000 ନେଲ, ତାହେଲେ ତମର କେତେ ହେଲା?
Each.
ଏବେ ତ ଟ୍ରିକି ଅଛି।
ମୁଁ ଭୁଲି ଯାଇଛି ଟିକେ ସବୁ।
ତମର ଆଗ କେତେ ଥିଲା ସମୁଦାୟ ଥିଲା?
1000 ମୁଁ ତିନିଟା ଦେଇଥିଲି ମତେ ଭୁଲରେ ମୁଁ।
ଚିଟିଂ କରିଦେଲା ଅନମୋଲ।
କଣ କହୁଥିଲି? ମୁଁ କହୁଥିଲି ଏକ ସେଇଟା।
No.
ମୁଁ ଆଗ ଫୋର୍ ଦେବା ପାଇଁ ଚାହୁଁଥିଲି 5000।
ଓକେ, ଆମେ ଆଡିସନଟା କରିଦବା।
ଦେଖିଲି ଏଇଟା ବେଶୀ ବଡ଼ ଅଛି, ସେଥିପାଇଁ ମୁଁ ତାକୁ କମେଇ ଦେଲି ଆଉ।
ଓକେ, ନୋ ପ୍ରୋବ୍ଲେମ୍, ବଟ୍ ଏବେ ଆଡ୍ କରିଦେବା ଆମେ। ଓକେ, ଆଡିସନଟାରେ ରେଡି? ତମେ 10,000 ନେଇଥିଲ, ତାପରେ
20,000।
ତାପରେ ₹50 ଦୁଇଟା ନେଲ।
20,000, 24,100.
Very good, Sai.
100 ସରିଗଲାଣି ବେଶୀ।
ଓକେ ବାବା, ତୁମେ ତ ଏଇ ଗେମ୍ ଖେଳିଲା ବେଳେ ବହୁତ ସିରିୟସ୍ ଅଛ, ଆଉ ମ୍ୟାଥ୍ ଗୁଡ଼ା ତ ବହୁତ ଫଟାଫଟ ହେଇଯାଉଛି ଆଡିସନ୍।
ଆଉ 502 ଇଚ୍କୁ, 2, 3, 4. That means what?
Pay your doctor fees 1000. That means Yes, pay.
Pay. I have to give. I will take 1000.
No, doctor fees you have to give.
What means doctor fees?
Thousand.
Thousand is so much. I won't give. Okay, I will go.
5000 ଦେଲ, 4000 ତମକୁ ଦଉଛି।
4000, ତାପରେ ଆଉ ଗୋଟେ ହେଲେ ମୁଁ ବାଙ୍ଗାଲୋରଟା କିଣିବି।
ଗୋଟେ ନ ପଡ଼ିବ ଯଦି ରହ, ମୁଁ ବାଙ୍ଗାଲୋରକୁ କିଣୁଛି।
ମାମା, ଆଜି ତ ଖେଳିକି ଭଲ ଲାଗୁଛି ମାମା।
କୁହ।
ବାବା ଆଜି ନଥିଲେ, କିନ୍ତୁ ମୁଁ ତମ ସାଙ୍ଗେ ଖେଳିଲି, ମତେ ଆଜି ବହୁତ ଭଲ ଲାଗିଲା ତମ ସାଙ୍ଗେ ଆଜି ଖେଳିଛ, because ମୁଁ ଆଜି ବହୁତ ବଢ଼ିଆ ପାଠ ପଢ଼ିଛି।
ତମେ ଯଦି ଏମିତି ସବୁଦିନ ପାଠ ପଢ଼ିଦବ ସୁନା ପିଲା ଭଳିଆ, ତାହେଲେ ଆଉ ଯଦି ତମେ ସେ ଆଇପ୍ୟାଡ଼୍ ଦେଖିବାରେ ବେଶୀ ଟାଇମ୍ ୱେଷ୍ଟ କରିବ ନା, ବିଲକୁଲ ଖେଳିବିନି କେବେ ବି। Now my turn.
ମୁଁ
5, 1, 2, 3, 4. ମୋର ବି ଟାସ୍କ ମୁଁ ଦେଇଦେବି। ମୁଁ ବି ₹100 ଦେବି। ତୁ ଦେଇଛୁ 100।
ନା, ମୁଁ ଦେଇନି। ମୁଁ ଯାଇକିରି ଖେଳିବି ତାହେଲେ ଫୁଟବଲ।
ଯା ଖେଳିବୁ। ବାବା ଯଦି କହୁଛନ୍ତି ଡାଉନରେ ଯାଇ ଖେଳିବା ପାଇଁ, ଖେଳ। ଆସିଲେ ଏଇଟା କଣ୍ଟିନ୍ୟୁ କରିବା।
ଇଏ।
ଏମିତି ଖେଳିଲେ ପିଲାମାନେ ତ ବହୁତ ଖୁସି ହେଇଯାଆନ୍ତି। ତାଙ୍କୁ ଲାଗେ ଯେ ପ୍ୟାରେଣ୍ଟସ୍ଙ୍କ ପାଖରେ ଆମ ପାଇଁ ଟାଇମ୍ ନାହିଁ, ସେମାନେ ଆମ ସାଙ୍ଗରେ କେବେ ଖେଳିବେନି। କିନ୍ତୁ ଆପଣ ଟିକେ ଟାଇମ୍ ଦିଅନ୍ତୁ ତାଙ୍କୁ, ଦେଖିବେ ସେମାନେ କେତେ ଖୁସି ହେଇଯିବେ। ତାଙ୍କୁ ଆଉ କିଛି ଜିନିଷ ଦରକାର ନାହିଁ। ବାଏ ବେଟା। ଆସିଲ?
କରୁଛ ନା?
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
ଆଉ ଯଦି ଆମ ଭିଡ଼ିଓ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ thank you, ରହିଲି, ଜୟ ଜଗନ୍ନାଥ।